ଏପ୍ରିଲରେ 1, ମେରେ 6, ଜୁନରେ 18, ଜୁଲାଇରେ ଆଜି ସୁଦ୍ଧା 144 ସହ 169କୁ ବଢ଼ିଛି ରାଜ୍ୟରେ କୋଭିଡ ମୃତ୍ୟୁର ସଂଖ୍ୟା। ଆଜି ତୃତୀୟ ଥର ପାଇଁ ପୁଣି ଗୋଟିଏ ଦିନରେ ମୃତ୍ୟୁ ସଂଖ୍ୟା ଦୁଇ ଅଙ୍କ ବି ଛୁଇଁଛି। ତେବେ କ'ଣ ପାଇଁ ରାଜ୍ୟରେ କରୋନାର ଏ ଘାତକ ରୂପ? କାହିଁକି ମହାମାରୀର ମୃତ୍ୟୁ ଫାଶରେ ପଡୁଛି ଏତେ ଜୀବନ? କେଉଁମାନେ ଅଧିକ ଅସୁରକ୍ଷିତ? ନଜର ପକାନ୍ତୁ କୋଭିଡରେ ଆଜି ପ୍ରାଣ ହରାଇଥିବା 10 ଜଣଙ୍କ ସମ୍ପର୍କରେ ସ୍ୱାସ୍ଥ୍ୟ ବିଭାଗର ଏ ଟ୍ୱିଟ୍ ଉପରେ। କେବଳ 3 ଜଣଙ୍କୁ ଛାଡ଼ିଦେଲେ ବାକି ସମସ୍ତେ କିଏ ଉଚ୍ଚ ରକ୍ତଚାପ, କିଏ ମଧୁମେହ, କିଏ କିଡନୀ, ପୁଣି କିଏ ଫୁସଫୁସ ଭଳି କ୍ରୋନିକ୍ ଡିଜିଜ୍ରେ ପୀଡ଼ିତ ଥିଲେ ଏବଂ କୋଭିଡରେ ଆକ୍ରାନ୍ତ ହେବାରୁ ତାର ଶକ୍ତ ପଞ୍ଝାରୁ ମୁକୁଳି ପାରିଲେନି।
ଯେଉଁମାନଙ୍କର ଡାଇବେଟିସ୍ ଅଛି କିମ୍ବା କ୍ୟାନ୍ସର ଅଛି କିମ୍ବା ତାଙ୍କର ଡାୟାଲିସିସ୍, କିଡ଼ନୀ ଡିଜିଜ୍ ଅଛି କିମ୍ବା ବହୁତ ମାତ୍ରାରେ ସେମାନେ ସ୍ମୋକ୍ କରୁଥିଲେ, ଯେଉଁମାନଙ୍କର ଆଜମା ଅଛି, ବ୍ରୋଙ୍କାଇଟିସ୍ ଅଛି, ଯେଉଁ ଲୋକମାନଙ୍କ ମଧ୍ୟରେ ଇମ୍ୟୁନିଟି କମ୍ ଅଛି, ସେମାନେ ଆହୁରି ଅଧିକ ମାତ୍ରାରେ ସାବଧାନ ହେବେ।
ତେବେ କରୋନାଠୁ ସବୁଠୁ ଅଧିକ ଅସୁରକ୍ଷିତ ହେଲେ ଡାଇବେଟିକ୍ ବା ମଧୁମେହ ରୋଗୀ। ତଥ୍ୟ କହୁଛି, ରାଜ୍ୟରେ ଏପର୍ଯ୍ୟନ୍ତ ଯେତେ କୋଭିଡ ଆକ୍ରାନ୍ତଙ୍କ ମୃତ୍ୟୁ ହେଲାଣି, ତା ଭିତରୁ ମଧୁମେହ ରୋଗୀଙ୍କ ସଂଖ୍ୟା ପାଖାପାଖି ଅଧା। ବିଶେଷଜ୍ଞଙ୍କ ମତରେ ସାଧାରଣ ଲୋକଙ୍କ ଅପେକ୍ଷା କରୋନାର ଜଟିଳତା ଏବଂ ମୃତ୍ୟୁହାର ଡାଇବେଟିକ୍ ରୋଗୀଙ୍କ କ୍ଷେତ୍ରରେ 2.5ରୁ 3 ଗୁଣା ଅଧିକ।
କରୋନା ଭାଇରସ ଜନିତ ଯେଉଁ ଯେତକ ବି ଆମର ଭୟାବହତା ରହୁ କିମ୍ବା ଜଟିଳତା ହେଉ କିମ୍ବା ମୃତ୍ୟୁହାର ଦେଖାଯାଉଛି, ଡାଇବେଟିସ୍ ରୋଗୀଙ୍କ କ୍ଷେତ୍ରରେ 2.5ରୁ 3 ଗୁଣ ଅଧିକ ମାତ୍ରାରେ ଦେଖାଯାଏ। ଦୁର୍ବଳ ରୋଗ ପ୍ରତିନିରୋଧକ ପ୍ରଣାଳୀ ହେଉଛି ଡାଇବେଟିସ୍ ରୋଗୀଙ୍କ କ୍ଷେତ୍ରରେ ଯେକୌଣସି ଇନଫେକ୍ସନ୍ ହେଉନା କାହିଁକି, ତା ଛଡ଼ା କରୋନା, ଏ ଦୁଇଟିର ସମ୍ଭାବନା ଅଧିକ ମାତ୍ରାରେ ବଢ଼ିଥାଏ।
ଏକ୍ସଟ୍ରା ଆଇସୋଲେସନ୍ କରିକିରି ଯଦି ସମ୍ଭାବନା, ଯଦି ସୁବିଧା ଥାଏ, ପ୍ରଥମେ ଆଡ଼ମିସନ୍ ବେଳେ ଯେଉଁମାନେ ଡାଇବେଟିକ୍ ସେମାନଙ୍କୁ ଅଲଗା ରଖାଯାଇ ପାରିଲେ ଭଲ ଏବଂ ସେମାନଙ୍କ ପାଇଁ ଅଲଗା ଚିକିତ୍ସା ବିଧି, ଧରନ୍ତୁ ତାଙ୍କର ରକ୍ତ ଶର୍କରା ଦିନରେ 2-4 ଥର ଦେଖିବେ। ସବୁ ବିଷୟକୁ ଦୃଷ୍ଟିରେ ରଖି ସେମାନଙ୍କୁ ଅଧିକ ଧ୍ୟାନ ଦେବା ନିହାତି ଦରକାର।
ସେପଟେ କୋଭିଡରେ ଆକ୍ରାନ୍ତ ହେଲା ପରେ ଶରୀରରେ ପୂର୍ବରୁ ଥିବା ଅନ୍ୟ ରୋଗ ପାଇଁ ଏପର୍ଯ୍ୟନ୍ତ 36 ଜଣଙ୍କର ମୃତ୍ୟୁ ହୋଇଛି, ଯାହାକୁ ସରକାର ଅଦର ଦ୍ୟାନ୍ କୋଭିଡ ଡେଥ୍ ବୋଲି କହୁଛନ୍ତି। ବିଶେଷଜ୍ଞଙ୍କ ମତରେ କ୍ୟାନ୍ସର, କିଡନୀ ଭଳି ଗୁରୁତର ରୋଗରେ ପୀଡ଼ିତ ରୋଗୀ କୋଭିଡରେ ଆକ୍ରାନ୍ତ ହେଲେ ବି ପ୍ରତିରୋଧ କ୍ଷମତାରେ ଦ୍ରୁତ ହ୍ରାସ କାରଣରୁ ତାଙ୍କ ପୂର୍ବ ରୋଗରେ ପ୍ରାଣ ହରାଇବାର ସମ୍ଭାବନା ବି ବଢ଼ିଯାଇଥାଏ। ତେଣୁ ଏଭଳି ରୋଗୀ ମଧ୍ୟ କରୋନା ସଂକ୍ରମଣରୁ ବଞ୍ଚିବା ପାଇଁ ଯଥେଷ୍ଟ ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ରହିଛି। ବ୍ରହ୍ମପୁରରୁ ଅଶୋକ ବ୍ରହ୍ମା ଓ ଭୁବନେଶ୍ୱରରୁ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।